ସବୁ ଦେଖୁଛନ୍ତି ମୋହନ, କିଏ ଉଗାଳୁଛି ବାଟ? ବିଜେପି ସରକାରଙ୍କ ବର୍ଷ ପୂର୍ତ୍ତି ପୂର୍ବରୁ ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ। ଘର ସଜଡ଼ା ଅଭିଯାନକୁ ଜୋରଦାର କରିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଚିଠିରୁ କିଛି ଏଭଳି ସଂକେତ ମିଳିଛି। ସରକାର ଓ ସାଧାରଣ ଲୋକଙ୍କ ମଧ୍ୟରେ ସରକାରୀ ଫାଇଲ ଅନ୍ତରାୟ ସୃଷ୍ଟି କରିଛି। ବିନା କାରଣରେ ବିଭିନ୍ନ ବିଭାଗରେ ମାସ ମାସ ଧରି ପଡ଼ି ରହୁଛି ଫାଇଲ, ଯେଉଁଥିପାଇଁ ସାଧାରଣ ଲୋକଙ୍କ ପାଇଁ ହେଉଥିବା ଯୋଜନା ଆଗକୁ ବଢ଼ିପାରୁନି। ମୁଖ୍ୟମନ୍ତ୍ରୀଙ୍କ ଏହି ଚିଠି ଆସିବା ପରେ ଉଭୟ ପ୍ରଶାସନିକ ଓ ଶାସନତନ୍ତ୍ର ଭିତରେ ଛନକା ପଶିଛି। ସରକାରୀ ଫାଇଲ ପାଇଁ ସରକାରଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବାକୁ ସହଜରେ ଗ୍ରହଣ କରିନାହାନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଓସ୍ୱାସରେ ଆସୁଥିବା ଫାଇଲଗୁଡ଼ିକୁ ନିର୍ଦ୍ଦିଷ୍ଟ ସମୟସୀମାରେ ରିଲିଜ୍ କରିବାକୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ଲୋକଙ୍କ ସରକାରରେ ଲୋକଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୌଣସି ଫାଇଲ୍ ଯେମିତି ଅଟକି ଯାଏ, ଲୋକଙ୍କର ସମସ୍ୟା ନ ହୁଏ, ସେଥିପାଇଁ କ୍ଷମତା ବିକେନ୍ଦ୍ରୀକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
କ୍ଷମତାର ହେବ ବିକେନ୍ଦ୍ରୀକରଣ, ବାବୁଙ୍କୁ ଆଉ ଦିଆଯିବନି ଫୁର୍ସତ। ପ୍ରଶାସନିକ ବ୍ୟବସ୍ଥାର ସୁପରିଚାଳନା ଓ ସରକାରୀ ବ୍ୟବସ୍ଥାକୁ ଗତିଶୀଳ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। କ୍ଷମତାକୁ ନିର୍ଦ୍ଦିଷ୍ଟ ସ୍ଥାନରେ ଆବଦ୍ଧ ନ ରଖି ଏହାର ବିକେନ୍ଦ୍ରୀକରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଅତିରିକ୍ତ କାର୍ଯ୍ୟଭାର ଯେପରି ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ନ ରହିବ, ସେଥିପାଇଁ ସଚିବଙ୍କୁ ମିଳିବ ଅତିରିକ୍ତ ଟାସ୍କ। ବିଭାଗୀୟ ନିଯୁକ୍ତି ଓ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତିରେ ସଚିବଙ୍କର ସମ୍ପୃକ୍ତି ରହିବ। ପୂର୍ବରୁ ଏହା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ସୀମିତ ରହିଥିଲା। ଏଭଳି ନିଷ୍ପତ୍ତି ପରେ ମନ୍ତ୍ରୀଙ୍କ କ୍ଷମତାକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ସଚିବଙ୍କ ହାତରେ ରହିବ, ଯାହା ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବ।
ଏଇଟା ପ୍ରଶାସନିକ ଢାଞ୍ଚାରେ ଏ ଯେଉଁ ପରିବର୍ତ୍ତନ କରାଯାଇଛି, ଏଇଟା ଶାସନର ବିକେନ୍ଦ୍ରୀକରଣ କୁ କରିବା ପାଇଁ ଏଇଟା କରାଯାଇଛି ଏବଂ ଏହାଦ୍ୱାରା ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଚାପରୁ, ଅଯଥା ଚାପରୁ ମୁକ୍ତ ହେବେ ଏବଂ ପ୍ରଶାସନିକ କଳ ଅଧିକ ଗତିଶୀଳ ହେବ ଏବଂ ପ୍ରଭାବୀ ଢଙ୍ଗରେ ନିଜର କାର୍ଯ୍ୟ ସମ୍ପାଦିତ କରିପାରିବ।
ଫାଇଲ ଅଟକିବନି, ଦାୟିତ୍ୱରେ କେହି ଢିଲା ମାରିବେନି। ପ୍ରଶାସନକୁ କ୍ରିୟାଶୀଳ କରିବାର ଦାୟିତ୍ୱ ରହିବ ବାବୁଙ୍କ ମୁଣ୍ଡରେ। ଏଥିରେ ଖିଲାପ କଲେ ମୋହନ ନେବେ କଡ଼ା କାର୍ଯ୍ୟାନୁଷ୍ଠାନ। କାରଣ ବାବୁଙ୍କ ମନମାନି ପାଇଁ ସରକାର ଅପବାଦ ମୁଣ୍ଡାଉ ତାହା ଚାହୁଁନାହାନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।